ପୁଡ଼ିଆ ଖାଇଲେ ଟିକେ ଭଲ ଲାଗିବ ପାଟିଟା ଆଉ।
ବହୁତ ସୁନ୍ଦର ଟେଷ୍ଟ। ଖିଆ ସରିଗଲା। ଆଜି ନୂଆ ବର୍ଷ ନୂଆ ବର୍ଷ ଭଳିଆ ଲାଗିଲା। ପ୍ରଡ଼କ୍ଟ ଭଲ। ଆଉ କିଛି ମୁଁ କହିବା ପାଇଁ ଚାହୁଁନି, ଏତିକି ମୋ ବକ୍ତବ୍ୟ ଶେଷ କଲି।
ଖାଲି।
ଆଜି ଆମେ ବାହାରି ଯାଇଛୁ ଭୋଜି କରିବା ପାଇଁ। ତ ଆମ ପୁରା ଗ୍ୟାଙ୍ଗ ପୁରା ରେଡ଼ି। ଆମର ବାଇକ୍ ଚାଳକ ଏଇଠି ଏବେ ବାଇକ୍ ଚଲାଉଛନ୍ତି, ତାପରେ ସେଇଠି ଯାଇକି ରୋଷେଇଟା ଷ୍ଟାର୍ଟ ହେଇଯିବ। ଆଉ ପଛରେ ଆମର ଆସୁଛନ୍ତି ବୀର ଦର୍ପରେ ପୁରା ଭୋଜି କରିବା ପାଇଁ।
ଆଜି ଟିକେ ଲୋକ ଚେଞ୍ଜ ହେଇଛନ୍ତି।
ଲୋକ ଟିକେ ଆଜି ଟିକେ ଚେଞ୍ଜ ହେଇଯାଇଛନ୍ତି। ତ ଜଣେ ଯେଉଁ ଆସିଥିଲା ସିଏ ଆଉ ଆସିନାହିଁ, ଆଉ ତିନି ଜଣ ଏକ୍ସଟ୍ରା ଆଡ଼୍ ହେଇଯାଇଛନ୍ତି, ସେମାନେ ଆସିନଥିଲେ ପୂର୍ବଥର। ଆଉ ପୁରା ଆମ ଗ୍ୟାଙ୍ଗ ପୁରା ଆସିଯାଇଛନ୍ତି।
ସେଠି ଜଣେ ଜାଗା ରଖିସାରିଛି।
ଗୋଟେ ଜାଗାଟା ମାନେ ଫିକ୍ସ କରାହେଇଛି, ସେଟା ଟିକେ ମାନେ ଯେମିତି ଦେଖାଯିବ ନାହିଁ ସେଇ ଅନୁସାରେ ହେଉଛି ଭୋଜିଟା। କ'ଣ ପାଇଁ ନା ପୋଲିସ ଟିକେ କଟକଣା ଲଗେଇ ଦେଇଛି ତ, ମାନେ ଯେମିତି ପୋଲିସ ପହଞ୍ଚି ପାରିବନି ଆମେ ସେଇଭଳି ଜାଗାରେ କରିଦେଉଛୁ।
ଭାଇ ରେଡି।
ଆମେ ଭାବିଥିଲୁ ସକାଳ 9ଟାରୁ ବାହାରିବୁ, ମଟନ୍ କାଟୁ କାଟୁ 9ଟା ହେଇଗଲା, ଆଣୁ ଆଣୁ 10ଟା। ତାପରେ ସବୁ ମାନେ ସାମଗ୍ରୀ ସବୁ କିଣା ହେଲା, ଇଏ ହେଲା ପାଣି ବୋଟଲ ଆସିଯାଇଛି। ତାପରେ ଆସୁ ଆସୁ ଲେଟ୍। ଆଉ ବର୍ତ୍ତମାନ ହେଲା ଟାଇମ୍ 12ଟା। ମାନେ କ'ଣ ପାଇଁ କେଜାଣି ଲେଟ୍ ହେଇଯାଏ ଆମେ ବି ଜାଣିନୁ। ଯେତେ ଜଲ୍ଦି ବି ଆମେ ଆସିବା ପାଇଁ ଟ୍ରାଏ କରୁ, କେବେ ବି ଫେଲୁଅର୍ ସବୁବେଳେ, କେବେ ବି ମାନେ ସକ୍ସେସ୍ ହେଇନୁ। ମାନେ ଜଲ୍ଦି ଆସିବାକୁ ଗଲେ ଜଲ୍ଦି ଆସି ହିଁ ହୁଏନି, ହଁ କି ନାହିଁ? ଆମର ହେଲମେଟ୍ ମଧ୍ୟ ପିନ୍ଧିଛନ୍ତି।
ରୋଡ଼ ସେଫ୍ଟି ନିୟମକୁ ମାନିକି ଆମେ ଚାଲିଛୁ।
ମାନେ ବହୁତ ସଚେତନ। ଇଏ ହେଲା ଜଣେ ସଫ୍ଟୱେୟାର ଇଞ୍ଜିନିୟର, ତ ସିଏ ସେଥିପାଇଁ ବହୁତ ହିଁ ମାନେ ତାଙ୍କର ମାନେ ସିଏ ବହୁତ ସଚେତନ, ଆମକୁ ମଧ୍ୟ ସଚେତନ କରୁଛନ୍ତି, ଆମେ ମଧ୍ୟ ସଚେତନ ହେଉଛୁ। ଜାନୁଆରୀ 1ଟା ଗୋଟେ ଏମିତି ଦିନ, ମାନେ ତୁମେ ଯେତେ ଜଲ୍ଦି ଟ୍ରାଏ କରିବେ ଯିବା ପାଇଁ, ସିଏ ସେତେ ଆହୁରି ଲେଟ୍ ହେଇ ଚାଲିବ। ମାନେ ଚିକେନ୍ ଦୋକାନକୁ ଗଲେ ଚିକେନ୍ ଲେଟ୍, ମଟନ୍ ଦୋକାନକୁ ଗଲେ ମଟନ୍ ଲେଟ୍, ସେ ଗ୍ରୋସରୀ ସାମାନ ଆଣିବାକୁ ଗଲେ ମଧ୍ୟ ପୁରା ଲେଟ୍। ତ ସେମାନେ ଯେହେତୁ ଲେଟ୍ କରିଦେଉଛନ୍ତି, ଆମେ ଆସିବାଟା ବି ଲେଟ୍ ହେଇଯାଉଛି। ପୁଣି ସକାଳୁ ବହୁତ ଥଣ୍ଡା, ମାନେ ପୁରା ଅଲଗା ପ୍ରକାର ଥଣ୍ଡା ହେଉଛି। ଏବେରୁ ଜ୍ୟାକେଟ୍ ଖୋଲା ହେଇନି। ଯେତେ ଗାଧାଅ ଯେତେ ଯାହା କର, ଗାଡ଼ିରେ ଗଲାବେଳକୁ ଥଣ୍ଡା ହିଁ ଲାଗୁଛି। ତ ଜ୍ୟାକେଟ୍ ତ ଖୋଲି ହେଉନି, ଥଣ୍ଡା କୋଉ ଭଳିଆ ଭାବି ପାରୁଥିବେ ଆଉ। ତ ଯେହେତୁ ଥଣ୍ଡା, ଟିକେ ଉଠିଲା ବେଳକୁ ଟିକେ କାଠେଇ ଦେଉଛୁ, ସେଇ ଅନୁସାରେ ଲେଟ୍ ବି ହେଇଯାଉଛି। ଆଉ ଭୋଜି ଷ୍ଟାର୍ଟ ହେଇଗଲା, ହାଣ୍ଡି ବସିଗଲା ପୁରା, ଏବେ ଷ୍ଟାର୍ଟ ହେଇଯିବ। ଆଉ ପକୋଡ଼ା ଏଇଠି ବସିଯାଇଛି, ଏଇଠି ମଟନଟା ବସିବ। ଆଉ
ଭୋଜି କରିକି ଆପଣମାନଙ୍କୁ କେମିତି ଲାଗୁଛି?
ନେ ଯଦି ନାଇଁ ଡରିଛ ମତେ କହିଲା।
ବହୁତ ବହୁତ ଖୁସି ଲାଗୁଛି।
କୁହ।
ବହୁତ ଖୁସି ଲାଗୁଛି, ମାନେ ବହୁତ ଦିନ ପରେ ଭୋଜିଟା ହେଉଛି। ବହୁତ ଦିନ ପରେ ତ ନୁହଁ, ରିସେଣ୍ଟ ଭୋଜିଟା ହେଇଥିଲା, ତାପରେ ଏଇ ବର୍ଷର ନୂଆ ବର୍ଷର ଫାଷ୍ଟ ଭୋଜି ହେଉଛି। ଆଉ ଆଜି ଯୋଉ ଭଳିଆ ଭୋଜିଟା ହେଇଥିବ ସେଇଭଳିଆ ମାନେ ପୁରା ବର୍ଷ ସାରା ଖିଆ ହବ।
ସେପଟେ କ'ଣ ଇଏ ଆସୁଛି କି ପବନ ଫବନ ଆସୁଛି? ଏ ପବନଟା ବହୁତ ଜୋର ଦଉଛି।
ହେଇଛି।
କ'ଣ ଭାଇ, ମଟନ ରୋଷେଇ କରିବାରେ ବ୍ୟସ୍ତ ବର୍ତ୍ତମାନ। ମଟନ ମଟନ ବହୁତ ସୁନ୍ଦର ହେଇଛି ବୋଲି ଆଶା କରାଯାଉଛି।
ଦେଖେଇବେ କି ଭାଇ? ପୋଲିସଟା ତ ଉଡ଼େଇଥିଲା।
ପୁରା ଦେଶୀ ମଟନ ଆଜି, ପୁରା କଞ୍ଚା କଲିଜା ଆସିଛି।
ଆପଣ ପୁଡ଼ିଆ ଖାଇବା ରହୁଛି କଣ?
ପୁଡ଼ିଆ ଖାଇବା ରହୁଛି, ଟିକେ ପାଟିକୁ ଟିକେ ଭଲ ଲାଗିବ ଆଉ।
କିଛି କିଛି
ପୁଡ଼ିଆ ଖାଇଲେ ଟିକେ ଭଲ ଲାଗିବ ପାଟିଟା ଆଉ।
ନିଆଁ ନିଭିଗଲା।
ବର୍ତ୍ତମାନ ନିଆଁ ବହୁତ ଅଳ୍ପ ଜଳୁଛି। ଫର୍ଚୁନ୍ ସନଫ୍ଲାୱାର ଅଏଲ୍ ଦେଇକି ଆମେ ନିଆଁ ଜଳୁଛୁ। ବହୁତ ସୁନ୍ଦର ନିଆଁ ଜଳୁଛି।
ଟ୍ୟାଲେଣ୍ଟେଡ ସାର୍ ଆପଣମାନେ।
ଫର୍ଚୁନ୍ ଟାୱାର ଦେଇକି, ମାନେ ଫର୍ଚୁନ୍ ଆମେ ଅଏଲ୍ ଦେଇକି ବହୁତ ବଢ଼ିଆ ସେ ନିଆଁ ଜଳୁଛି। ଆମେ ଖୁସି ଅଛୁ, କିରାସିନ ଆଉ ଦରକାର ନାହିଁ। ନିଆଁ ଆପଣମାନେ ଦେଖିପାରୁଥିବେ କେତେ ଜୋର ଜଳୁଛି। ମଟନ ପୁରା କଡ଼କଡ଼ିଆ ହବ।
ଆଉ କଣ ଦରକାର? ଏଇ ଦେଖନ୍ତୁ, ଏଇ ଦେଖନ୍ତୁ ଆପଣମାନେ, ମଟନଟା କେମିତି ହେଇଛି। ଏଇ ଆମର ଆଜି ମଟନର କ୍ରେଡିଟ୍ ଯାଉଛି।
ମଟନ ନୂଆ ରୋଷେଇଆ, ବହୁତ ସୁନ୍ଦର ରୋଷେଇ କରୁଛନ୍ତି ସେ।
ତେଲ ଆଣିବୁ ଯା, ଛୁଙ୍କ ମାରିଲେ ତେଲ ନାଇଁନି।
କି ତେଲ?
ସୋରିଷ ତେଲ।
କି ନାଚ, ମୁହଁଟା ଇଆଡ଼େ ଅନଉନ, ଦେଖି ଦେଖି ନାଚ।
ଏମିତି ଯାଅ। ଏଇ ଏମିତି।
ଏ ଅନ୍ ଅଛି ନା?
ସେଇଭଳିଆ ଗୋଟେ ଗ୍ରୁପ ହେଇକି ଥାଅ, ମୁଁ ଗୋଟେ ଫଟୋ ଗୋଟେ ଉଠାଉଛି।
କଣ ସାର୍, ଡ୍ରୋନ୍ଟା ଆମ ଆଡ଼େ ଟିକେ ଛାଡ଼ିବ ନା ସିଆଡ଼େ?
ହଁ, ଛାଡ଼ିଦେବା ଏଇନା।
କିସ କହିବ ବୋଲେ ଆମେ
କିସ ଛାଡ଼ିବ? କିଛି କିଏ କିସ କହିବ? କିସ କହିବ?
ଆମର ଘର ଅଛି।
ହଁ, ତମେ ତ ଛାଡ଼ିବ ଆଉ।
ସେଇଟା ଆଗରୁ କହିଥିଲେ ଆମେ ଛାଡ଼ି ସାରିଥାନ୍ତୁ।
ଏ ଛାଡ଼ ଛାଡ଼ ଛାଡ଼, ଖାଇବାଟା ଛାଡ଼ ନା, ଖାଉଛନ୍ତି ସବୁ ନା, ସାରି ନାହିଁ। ହଁ। ଓ ହଁ, ଠିକ ନା, ଆଉ ଅଜାକୁ ଉଠେଇବୁନି କାହାକୁ ଉଠେଇବୁ? ହେଁ, ଆଉ
ସେଇ ଡିସପ୍ଲେ ଅଛି।
ଏଟା ଯାଉଛି, ସବୁ ଉଠେଇକି ଆସିବ।
ପିଟି ସାର୍ଙ୍କ ଟୋପିଟା ଉଡ଼ିଗଲା।
ଏ ପିଟି ସାର୍, ଟୋପିଟା ଉଲ୍ଟା ହେଇଛି, ସିଧା କର।
ଟୋପି
ଆପଣ କଳା ପଡ଼ିଗଲେନି, ଟିକେ ଫେୟାର ଲଭଲି ଲଗାନ୍ତୁ କହିଦିଅ।
ସେଇ ମଝିରେ ମଝିରେ ଛିଡ଼ା ହବ କଣ୍ଡକ୍ଟର ଭଳିଆ ହେଲା।
ବାପା, ମାକୁ ଧରିକି ଛିଡ଼ା ହଉନ ସେଇଠି ଟିକେ ଆଗେ। ଏଇ କ୍ୟାମେରା ଆମେ ପ୍ରୋଟେକ୍ସନ ଦେଇ ଦଉଛୁ।
ଖାଇ ସାରିଦେଲ କି?
ହଁ, ଖାଇ ସରିଗଲା। ଆଜି ଟିକେ ବ୍ୟାଟେରୀ ଚାର୍ଜ ନଥିଲା, ଆମେ ଭୁଲରେ ପଳେଇ ଆଇଲୁ।
ସେଇ ଛକରେ ତା ମୁଁ ଯାଉଛି ହେଲା।
ଚଉତି ଫାଙ୍କା ହେଇନି।
ଏମିତି ଦେଖା ନାହିଁ, ସବୁ ଖାଇ ସାରିଦେଲି ଆଜି। ଆଜି ସବୁ ଖାଇ ସାରିଦେଲି।
ଭାଇ, ତମେ କିଛି କହିବ?
ବହୁତ ସୁନ୍ଦର ଟେଷ୍ଟ। ଖିଆ ସରିଗଲା। ଆଜି ନୂଆ ବର୍ଷ ନୂଆ ବର୍ଷ ଭଳିଆ ଲାଗିଲା। ପ୍ରଡ଼କ୍ଟ ଭଲ। ଆଉ କିଛି ମୁଁ କହିବା ପାଇଁ ଚାହୁଁନି, ଏତିକି ମୋ ବକ୍ତବ୍ୟ ଶେଷ କଲି।
ଖାଲି
ପାଣି ଦେ, ପାଣି। ସବୁ ଆଜି ଖାଇ ସାରିଥିଲୁ, ଖାଲି ଆଉ ପାଣି ରହିଲା ବାକି। ପାଣି ଟିକେ ପିଇଦେଲେ ପୁରା ଆଜି ନୂଆ ବର୍ଷ ପୁରା କମ୍ପ୍ଲିଟ୍ ହେଇଗଲା। ସନ୍ଧ୍ୟା ହେଇଗଲାଣି, ରାତି ହେଇଯିବ।
ହେଇଯାଉ।
ହେବ।
ଇଏ ତ ଗୋଟେ ଦିନ ଏନ୍ଜୟ ଆଉ।
ହଁ, ଗୋଟେ ଦିନ ତ ଏନ୍ଜୟ କରିବା ନା, ଆଉ କଣ? ଆଉ ଥରେ କଣ ଆସିବ କି 1 ତାରିଖଟା?
ମୁଁ ଗଲେ ବେପାର କରିବି।
ଏଇ କ୍ୟାମେରା ଆମେ ପ୍ରୋଟେକ୍ସନ ଦେଇ ଦଉଛୁ।